ବିହାରରେ ରାଜନୈତିକ ଅସ୍ଥିରତା ମଧ୍ୟରେ ନୀତିଶ କୁମାର ପୁଣି ଥରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏ ସହ ମିଶିପାରନ୍ତି ବୋଲି ଅନୁମାନ କରାଯାଉଛି। ମେଣ୍ଟ ସରକାର ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇପାରନ୍ତି ନୀତିଶ କୁମାର ବୋଲି ଚର୍ଚ୍ଚା ହେଉଛି। ବିଧିବିଧାନ ସହ ମା ସମଲେଇ ମନ୍ଦିରର ପ୍ରକଳ୍ପ ଲୋକାର୍ପିତ ହୋଇଛି। ସମ୍ବଲପୁର ଗସ୍ତ କରି ପ୍ରକଳ୍ପ ଲୋକାର୍ପଣ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। 40 ଏକର ଜମିରେ ହୋଇଛି ସମଲେଇ ପ୍ରକଳ୍ପ। ବସ୍ ଟ୍ରକ୍ ମୁହାଁମୁହିଁ ଧକ୍କା, 3 ମୃତ। ନୟାଗଡ଼ ଦଶପଲ୍ଲାରେ ପିକନିକ୍ ବସ୍ ଦୁର୍ଘଟଣାଗ୍ରସ୍ତ, 3 ଛାତ୍ରୀ ମୃତ, 11ରୁ ଅଧିକ ଗୁରୁତର ଆହତ, 4 ଜଣ ଭୁବନେଶ୍ୱର ସ୍ଥାନାନ୍ତର। ମୃତକ ଦଶମ ଶ୍ରେଣୀ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ, ଅଷ୍ଟମ ଶ୍ରେଣୀ ଛାତ୍ରୀ ଅର୍ମିତା ସାହୁ, କନ୍ଧମାଳ ଖଜୁରୀପଡ଼ାର ଲୋପାମୁଦ୍ରା ପ୍ରଧାନ। ବିଜେପି ଘୋଷଣା କଲା ନିର୍ବାଚନ ପ୍ରଭାରୀ। ବିଭିନ୍ନ ରାଜ୍ୟ ପାଇଁ ପ୍ରଭାରୀ ଘୋଷଣା। 2024 ଲୋକସଭା ନିର୍ବାଚନ ପାଇଁ ବିଜେପିର ପ୍ରଭାରୀ ଦାୟିତ୍ୱ ବଣ୍ଟନ। ବିଜୟପାଲ ସିଂ ତୋମାରଙ୍କୁ ଓଡ଼ିଶା ଦାୟିତ୍ୱ, ଲତା ଉସେଣ୍ଡିଙ୍କୁ ସହ ପ୍ରଭାରୀ ଦାୟିତ୍ୱ, ବୈଜୟନ୍ତଙ୍କ ଉତ୍ତରପ୍ରଦେଶ ଗୁରୁ ଦାୟିତ୍ୱ। କେରଳ କୋଟରକାରା ଯିବା ବାଟରେ ରାଜ୍ୟପାଳ ଆରିଫ ମହମ୍ମଦଙ୍କୁ କଡ଼ା ବିରୋଧ କଲେ ଏସ୍ଏଫ୍ କର୍ମୀ। ରାଗରେ ରାସ୍ତା ଉପରେ ବସି ଧାରଣା ଦେଲେ ରାଜ୍ୟପାଳ। କହିଲେ, ବିକ୍ଷୋଭକାରୀଙ୍କୁ ସୁରକ୍ଷା ଦେଉଛି ପୋଲିସ। ରାଜ୍ୟରେ ପହିଲା ଯାଏ ଜାରି ରହିବ ଶୁଖିଲା ପାଗ। ଉତ୍ତର ଆଭ୍ୟନ୍ତରୀଣ ଓଡ଼ିଶାର କିଛି ଜିଲ୍ଲାରେ ଶୀତ ଲହରୀ ଅନୁଭୂତ ହେବା ସମ୍ଭାବନା। 3 ଦିନ ପରେ 2ରୁ 3 ଡିଗ୍ରୀ ବଢ଼ିପାରେ ରାତିର ତାପମାତ୍ରା। ଭୁବନେଶ୍ୱର ଆଦିବାସୀ ପଡ଼ିଆରେ ଆରମ୍ଭ ହୋଇଛି ଆଦିବାସୀ ମେଳା। ଉପଲବ୍ଧ ହେଉଛି ହସ୍ତତନ୍ତ୍ର ସାମଗ୍ରୀ ଠାରୁ ଆରମ୍ଭ କରି ବିଭିନ୍ନ ଜଙ୍ଗଲଜାତ ସାମଗ୍ରୀ। ଦେଶୀ ଜିନିଷ କିଣିବାକୁ ଲାଗିଛି ସହରୀଙ୍କ ଭିଡ଼। 29 ତାରିଖରେ ଓଡ଼ିଶା ଆସିବେ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ। 17ଟି ରାଜନୈତିକ ଦଳ ପ୍ରତିନିଧିଙ୍କ ସହ ଆଲୋଚନା କରିବେ। ରାହୁଲଙ୍କ ଭାରତ ନ୍ୟାୟ ଯାତ୍ରା ରୁଟ୍ ସମ୍ପର୍କରେ ସମୀକ୍ଷା କରିବେ। ଦୀର୍ଘଦିନ ଧରି ମହାରାଷ୍ଟ୍ରରେ ଚାଲିଥିବା ମରାଠା ଆରକ୍ଷଣ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ମହାରାଷ୍ଟ୍ର ସରକାରଙ୍କ ଦ୍ୱାରା ସମସ୍ତ ଦାବି ଗ୍ରହଣ କରାଯିବା ପରେ ସମର୍ଥକଙ୍କ ଭିଡ଼ ମଧ୍ୟରେ ମରାଠା ସଂରକ୍ଷଣ କାର୍ଯ୍ୟକର୍ତ୍ତା ମନୋଜ ଜରାଙ୍ଗେ ପାଟିଲ ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେଙ୍କ ଉପସ୍ଥିତିରେ ଅନଶନ ଭାଙ୍ଗିଛନ୍ତି। ହରିୟାଣାରେ ଏକାକୀ ନିର୍ବାଚନ ଲଢ଼ିବ ଏଏପି। ହରିୟାଣା ଏଏପି ମୁଖ୍ୟ ସୁଶୀଲ ଗୁପ୍ତା କହିଛନ୍ତି, ଏଏପି ହରିୟାଣା ବିଧାନସଭା ନିର୍ବାଚନରେ 90ଟି ସିଟ୍ରୁ 90ଟିରେ ଏକାକୀ ପ୍ରତିଦ୍ୱନ୍ଦ୍ୱିତା କରିବୁ। ଲୋକସଭା ବି ଏକାକୀ ଲଢ଼ିବୁ।